ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମା ଗାୟତ୍ରୀ, welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ଚାଲନ୍ତୁ ଦେଖିବା ଏବେ ମମି କ'ଣ କରୁଛି। ରୋଷେଇ ହେବ କି?
ଧଳା ଗେଣ୍ଡା।
ଧଳା ଗେଣ୍ଡା, ଧଳା ଗେଣ୍ଡା ରୋଷେଇ ହେବ। ଧଳା ଗେଣ୍ଡା, କଳା ଗେଣ୍ଡାରୁ ଧଳା ଗେଣ୍ଡା ହେଇଗଲା।
କଳା ଗେଣ୍ଡାରୁ ଫେର ଧଳା ଗେଣ୍ଡା। ଆମେ କଳା ଗେଣ୍ଡା ଖାଉନା, ଆମେ ଧଳା ଗେଣ୍ଡା ଖାଉ।
ହଁ, ତାହେଲେ ଆଜି ଗେଣ୍ଡା ହେବ।
ଆମେ ଧଳା ଗେଣ୍ଡା ଖାଇବୁ, ଆମେ କଳା ଗେଣ୍ଡା ଖାଇବୁନି।
ଏବେ ଆମର ସାଇଜ୍ ସୁଇଜ୍ କରାକି ରଖାହେଉଛି ଅଣ୍ଡା, କାହିଁକିନା ଟିକେ ଯଦି ମାନେ ବାଜିଯିବ ତଳେ, ଫାଟିଯିବ, ମାନେ ସବୁ ନଷ୍ଟ ହେଇଯିବ।
ଗୋଲ ହେଇଯିବ।
ସବୁ ଗୋଲ ହେଇଯିବ, କେହି ଖାଇପାରିବେନି ଆଉ ସବୁ ଫାଟିଯିବ।
କେତେଟା ହେଲା? ଛଅଟା, ଛଅ ତିନି ନଅଟା।
ଗୋଟେ ଅଣ୍ଡା ଫାଟି ଯାଇଛି।
ଫଟାଟେ ଫଟାଟେ ଦେଇଦେଇଛି।
ଅଣ୍ଡା ସିଝିଗଲା।
ଆରାମରେ ଯିବୁ ଯାଇକି ପାଣି ଅଣା ହେଉ। ଫୁଟା ବେଲାରେ ପାଣି ଆଣିଛି, ଦେଖ ପାଣି କେମିତି ବୋଇଲାଣି, ଦେଖ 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 ପାଣି।
ମୁଁ ଆଣିଥିନି।
ଏଇଠି ଆମର ଆସିକି ଏବେ ମସଲା ରହିଗଲାଣି। ତ ଅଦା, ରସୁଣ ଆଉ ହେଉଛି ଲଙ୍କା ପେଷ୍ଟ, ଆଉ ହେଉଛି ଏଠି ଟମାଟୋ ବଟା ରହିଛି, ଆଉ ଏଠି ହେଉଛି ପିଆଜ ରହିଛି କୁଚା ହେଇକି। ଏଠି ତେଲ ପଡ଼ିଗଲାଣି। କି ତେଲ ଏଟା? ରିଫାଇନ୍ ତେଲ, ରିଫାଇନ୍ ତେଲ ଏଟା। ଆଉ ଏଠି ଆଳୁ କଟା ହେଇ ଦେଖନ୍ତୁ, ଯେମିତି ଚିକେନ୍ ପିସ୍ ଭଳିଆ କଟା ହେଇଛି ଆଳୁ। ଆଜି ଅଣ୍ଡା ହେବ, ଚିକେନ୍ ପିସ୍ ଭଳିଆ ଆଳୁ କଟା ହେଇଛି। ହଉ, ଏବେ ଆମର ଅଣ୍ଡା ଛଡ଼ା ହେବ। ଅଣ୍ଡା ସିଝି ଯାଇଛି, ଅଣ୍ଡା ଛଡ଼ା ହେବ ଏବେ। ଏବେ ଆମର ଆଳୁ ପଡ଼ିବ। ଆଳୁ ପୁରା ଚିକେନ୍ ପିସ୍ ଭଳିଆ କଟା ହେଇଯିବ।
ହଁ।
ହଁ ଭैया।
ଆଳୁଟା ଚିନା ଆଳୁ ଭଳିଆ ଦେଖାଯାଉଛି, ପୁରା ଧଳା।
ଚିନା ଆଳୁ ଭଳିଆ ଆଳୁ ଗୋଟେ ନୂଆ ଆସିଛି ଏବେ। ମାନେ ଯେଉଁ ଆଳୁ ଯେମିତି ଆଳୁ ମାଟିଟା ଯେମିତି ପୁରା ମୁଲତାନ ମାଟି ଭଳିଆ ଦେଖାଯାଉଛି, ଆଉ ଏ ଆଳୁଟା ପୁରା ଚିନା ଆଳୁ ଭଳିଆ ଦେଖାଯାଉଛି। ଏବେ ଆମର ଅଣ୍ଡା ଛଡ଼ା ହେଉଛି। ମମି ଏବେ ବସିକି ଅଣ୍ଡା ଛଡ଼ଉଛି। ଅଣ୍ଡା ଛଡ଼ଉଛୁ ନା?
ହଁ।
ହଉ, ଛଡ଼ା। ସେ ଯେଉଁ ଛଡ଼ଉଛି, ଉଠି ପଡ଼ୁଛି ବୋଲି ଫଡ଼ା ଫଡ଼ା ହେଇ କହୁଛି କୁଆ ଖୋଳା ହେଉଛି। କ'ଣ କୁଆ ଖୋଳା?
କୁଆ ଯେମିତି ଖୋଳି ପକାଏ, ଖୁମ୍ପ ମାରେ, ସେମିତି ଦେଖାଯାଉଛି, ଖଣ୍ଡିଆ ଖଣ୍ଡିଆ ହେଇଯାଉଛି। ଅଣ୍ଡା ପକେଇଛି ପୁରା।
ହଁ, ଏବେ ଆମର ଅଣ୍ଡା ଭଜା ହେଉଛି। ପୁରା ଲାଲି ଲାଲି କରିକି ଭଜା ହବ, ନାଲି ନାଲି।
ଆମର ଅଣ୍ଡା ଭଜା ହଉଛି, ଅଣ୍ଡା ଭଜା।
ଅଣ୍ଡା ଭଜା। ଏବେ ଆମର ଅଣ୍ଡା ଭଜା ସରିଗଲାଣି, ତ ଗୋଟେ ଲାଷ୍ଟ ଥିଲା। ମୁଁ ସିଝା ଖାଇବି, ମୋ ଦୁଇଟା ରହିଗଲା ସିଝା, ଆଉ ଭାଇଙ୍କର ରହିଲା, ତ ସେ ରାତିକି ଆସିବ, ଅଣ୍ଡା ଖାଲି ଦୁଇଟା ଖାଇଦେବେ ସିଝା। ଆଉ ସଇଲା ଭଜା ଅଣ୍ଡା ହେଉଛି, ଆଉ ଗୋଟେ ଅଛି। ଆଉ ପିଆଜ ପଡ଼ିବ। କି ତେଲ ରାନ୍ଧୁଛୁ? ସୋରିଷ ତେଲ।
ସୋରିଷ ତେଲ।
ତେଲ। ଏଠି ଆମର ଭଜା ହେଉଛି ପିଆଜ। ଏବେ ଆମର ମସଲା ପଡ଼ୁଛି, ଅଦା, ପିଆଜ, ରସୁଣ, ଲଙ୍କା ବଟା। ଏବେ କିଛି ସମୟ ଆମେ କଷିବାକୁ। ଏବେ ଆମର ହଳଦୀ ପଡ଼ିବ, ଯେତିକି ଦରକାର ତରକାରୀରେ ସେତିକି ପଡ଼ିବ। ଆଉ ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ, ଆପଣମାନେ ଜାଣିଥିବେ। ଆଉ ଲୁଣ ସବୁ ସ୍ୱାଦ ଅନୁସାରେ ପଡ଼ିବ। ଏବେ ଆମର ଚିକେନ୍ ମସଲା ପଡ଼ିବ। ହଁ, ଗରମ ମସଲା ପଛରେ ପକେଇବୁ। ଆଉ ପାଣି ଦିଆ ହେଇକି ଟିକେ କଷା ହବ ଏବେ। ଏବେ ଆମର ଟମାଟୋ ପଡ଼ିଗଲା। ଟମାଟୋ ପଡ଼ିଗଲା, କଷା ହେବ ଏବେ। ବେଶୀ କଷିଲେ ପିଠା ହେଇଯିବ, ଅଳ୍ପ ଟିକେ କଷିବୁ, ହାଲକା।
ଆମର ଏବେ ଆଳୁ ପଡ଼ିଗଲା।
ଦେଖନ୍ତୁ, ଆମର ଗୋଟେ ଆଳୁ ପଡ଼ିଗଲା। ଆମର ଚିକେନ୍ ଆଳୁ ଭଳିଆ ସବୁ କଟା ହେଇଛି, ବଡ଼ ବଡ଼ ପିସ୍। ତାକୁ ଟିକେ ଭଲସେ କଷିବା, ମାନେ ମସଲାଟା ଗ୍ୟାସ୍ ହେବନି। ଆମର ଏବେ ପାଣି ଦିଆ ହେଇଗଲା। ପାଣି ଏଇନା ଫୁଟୁ, ଫୁଟିଲେ ଆମର ଅଣ୍ଡା ପକେଇବା।
ମମି, ଏଠି କ'ଣ କରୁଛୁ ଲୋ? ମମି, ଏଠି କ'ଣ କରୁଛୁ ଲୋ?
ଧନିଆ ପତ୍ର ନେଉଛି, ତରକାରୀ ପକେଇବି।
ବାଡ଼ି ଧନିଆ ପତ୍ର ତୋଳା ହେଲା ପରେ କି ବାସ୍ନା ହେଉଛି! ବଢ଼ିଆ ବାସ୍ନା ହେଉଛି ଧନିଆ ପତ୍ର ଗୁଡ଼ା। ଏବେ ଆମର ଧନିଆ ପତ୍ର ଆସିଗଲା, ତରକାରୀ ପଡ଼ିବ। ତରକାରୀ ବି ରେଡ଼ି ହେଇଗଲାଣି।
ତରକାରୀ ରେଡ଼ି, ସବୁ ରେଡ଼ି।
ଧନିଆ ପତ୍ର ପଡ଼ିଗଲା। ତରକାରୀ ରେଡ଼ି ହେଇଗଲା। ଅଣ୍ଡା ପକେଇଦେ। ଏବେ ଆମର ଅଣ୍ଡା ପଡ଼ିଗଲା।
ରନ୍ଧା ହଉଛି।
ଶୁଖୁଆ ପୋଡ଼ା ଖାଇଦେ। ଅଣ୍ଡା ତରକାରୀ, ଶୁଖୁଆ ପୋଡ଼ା ଖାଇଦେ। ଏଠି ବି ଶୁଖୁଆ ପୋଡ଼ା।
ପତ୍ର ପକା, ପତ୍ର ପକା।
ଭାତ ଆସିଗଲା ଆମର। ଏବେ ସମସ୍ତଙ୍କ ପତ୍ରରେ ଭାତ ଆସିଗଲା, ଅଣ୍ଡା ବି ଆସିଗଲା। କୁଆ ଖୋଳା ଗେଣ୍ଡା ଅଣ୍ଡା। ଏଟା କ'ଣ? ସନ୍ତୁଳା। ଗୁଗୁ ଆସିକି ବସିଲା। ଗୁ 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 ଗୁ। ଅଣ୍ଡା ଝୋଳ, ଅଣ୍ଡା ଝୋଳ, ଶୁଖୁଆ ପୋଡ଼ା, ଟମାଟୋ ଦଳା।
କିଛି ମିଳୁନି।
ପନିର। ଭଲ ହେଇଛି, ଭଲ ଅଛି। କେମିତି? ଏମିତି ମୁଁ ତ ଖାଇନି।
ଦିଅନ୍ତୁ ଟିକେ ପାଣି।
ବହୁତ ଟେଷ୍ଟି ହେଇଛି। କେମିତି ହେଇଛି? ଖାଇବା ଭଲ ଲାଗୁଥିଲା। ଓକେ ଫ୍ରେଣ୍ଡସ୍, ଖାଇବା ପିଇବା ତ ସବୁ ସରିଗଲା ଏବେ। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.